ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବା। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କ୍ଲାସ୍ ହାଉସ୍ ଲିଡର। ମୁଁ କହି ରଖେ, ପୂର୍ବରୁ ଆମେ ଏକ ସିରିଜ୍ ଆଲୋଚନା କରୁଛନ୍ତି, ସିରିଜ୍ରେ ସବୁ ଭିଡ଼ିଓ ଗୁଡ଼ିକୁ ଆଲୋଚନା କରୁଛନ୍ତି, ଯେଉଁଥିରେ CBSE school ସିଷ୍ଟମରେ ହାଉସ୍ ସିଷ୍ଟମକୁ ଆମେ ଗୁରୁତ୍ୱ ଦେଇଛନ୍ତି ବା ଆପଣମାନେ କହିପାରିବେ ପର୍ଟିକୁଲାରଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ହାଉସ୍ ସିଷ୍ଟମ ଅଛି, ତ ତା'ର ଡିଭିଜନ କେମିତି ହେଇଛି, କେତେ କେତେ ପିଲା ରହିବେ ଏବଂ ଯେଉଁ ଯେଉଁ ପିଲାମାନେ ରହିବେ, ଯେଉଁ ପୋର୍ଟଫୋଲିଓ ରହିବ, ଯେଉଁ ବିଭାଗ ରହିବ, ସେ ବିଭାଗର ଦାୟିତ୍ୱ କ'ଣ। ତେଣୁ ଆମେ ସିରିଏଲି ଆଲୋଚନା କରୁଛନ୍ତି। ଯଦି ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆମ ପ୍ଲେ ଲିଷ୍ଟକୁ ଯାଇକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ଲେ ଲିଷ୍ଟ ନାମରେ ଅଛି, ତାକୁ ଆପଣ ଯାଇକି ଦେଖିପାରିବେ। ନଚେତ୍ ଆପଣ ସର୍ଚ୍ଚ ମାରିଦେଲେ ମଧ୍ୟ ଆପଣ ପଳେଇ ଆସିବ। ତେବେ ଆଜି ଆରମ୍ଭ କରିବା। ଆଜି ଆମେ ଜାଣିବା duty of class house leader. ପ୍ରତ୍ୟେକ କ୍ଲାସ୍ରେ ଯେଉଁ ଚାରି ଜଣ ହାଉସ୍ ଲିଡର ରୁହନ୍ତି, ଚାରି ଜଣ ଭାଇସ୍ ହାଉସ୍ ଲିଡର ରୁହନ୍ତି, ତ ସେଇ ହାଉସ୍ ଲିଡରର କଥା ଆମେ ଜାଣିବା। କ୍ଲାସ୍ ହାଉସ୍ ଲିଡର, ମୁଁ କହିଥିଲି, ସମାନ ଭାବେ ଚାରି ଭାଗ ଭାଗ ହୁଏ ଗୋଟିଏ ସେକ୍ସନର ପିଲାଙ୍କୁ। ସେ ଚାରିଟି ହାଉସ୍ରେ ଆଭରେଜ୍ 10 10 ପିଲା ପଢ଼ନ୍ତି। ତେବେ ଆଉ ଥରେ ଟିକେ ଦେଖିଦେବା। Class house leader is the student representative to be selected by the students of that particular section or class or by the class teacher to be decided. ମାନେ କ୍ଲାସ୍ ହାଉସ୍ ଲିଡର ବାଛାଯିବେ କେମିତି ନା କୌଣସି ମାନେ ଷ୍ଟୁଡେଣ୍ଟମାନଙ୍କର ରିପ୍ରେଜେଣ୍ଟେଟିଭ୍ ଭାବେ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପର୍ଟିକୁଲାର ସେକ୍ସନରୁ ବା କ୍ଲାସ୍ ଟିଚର ଦ୍ୱାରା। He or she has to discharge the following duties or responsibility. କ'ଣ କ'ଣ ରହୁଛି ତାଙ୍କର ଡ୍ୟୁଟି, କ'ଣ ରହୁଛି ତାକୁ ଦେଖିବା। To ensure punctuality and discipline of concerned houses of a particular class as per daily routine. Daily routine ଅନୁଯାୟୀ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରିବେ, ଡିସିପ୍ଲିନ୍ ମେଣ୍ଟେନ୍ କରିବେ ସେ ନିର୍ଦ୍ଦିଷ୍ଟ କ୍ଲାସ୍ ବା ନିର୍ଦ୍ଦିଷ୍ଟ ସେକ୍ସନରେ। To conduct daily morning assembly. Morning assembly daily ସେ କଣ୍ଡକ୍ଟ କରିବେ। ଏହା ନୁହେଁ କି ଯେ ସେ କେବଳ ଏକା କଣ୍ଡକ୍ଟ କରିବେ, ତାଙ୍କ ସହିତ ଯେଉଁ ସ୍କୁଲ ବା ହେଡ଼୍ ବୟ, ହେଡ଼୍ ଗାର୍ଲ ରହୁଛନ୍ତି, ହାଉସ୍ କ୍ୟାପ୍ଟେନ୍ ଯାହାକୁ କୁହାଯାଏ, ସ୍କୁଲ କ୍ୟାପ୍ଟେନ୍ ଯାହାକୁ କୁହାଯାଏ, ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ରହୁଛନ୍ତି ଏବଂ ସ୍କୁଲ ହାଉସ୍ ଲିଡର ମଧ୍ୟ ରହୁଛନ୍ତି। ତଥାପି ଏମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ଦେନ୍ ରହୁଛି to report absentee and sick children to the house moderator every day. House moderator ହେଉଛନ୍ତି ଟିଚର, ଯିଏ ଯେଉଁ ହାଉସ୍ରେ ଦାୟିତ୍ୱ ରହିଥିବେ ଟିଚର, ତାଙ୍କୁ ସେଇ ହାଉସ୍ର ମଡରେଟର କୁହାଯାଏ। ତେବେ ସେଇ ହାଉସ୍ ମଡରେଟରଙ୍କ ପାଖରେ ଡେଲି ରିପୋର୍ଟ ଦେବେ ଆବସେଣ୍ଟି, ଯେଉଁମାନେ କି ଅନୁପସ୍ଥିତ ରହୁଛନ୍ତି ବା ତାଙ୍କର କୌଣସି ପ୍ରୋବ୍ଲେମ୍ ହେଇଛି, ସେମାନେ ଆସିପାରିନାହାନ୍ତି, ସେମାନଙ୍କ ରିପୋର୍ଟ ଡେଲି ଦେବେ। ଦେନ୍ ରହିବ to lead and control his or her class houses during intra and inter house activities. Intra inter house କ'ଣ କହୁଛି ନା ନିଜ ହାଉସ୍ ଭିତରେ ଯଦି କିଛି କମ୍ପିଟିସନ୍ ହେଉଛି ବା ହାଉସ୍ର ଅନ୍ୟ ହାଉସ୍ ସହିତ କିଛି କମ୍ପିଟିସନ୍ ହେଉଛି, ଏ ସବୁ କମ୍ପିଟିସନ୍ରେ ସେମାନେ ଲିଡ୍ ନେବେ, ମୁଖ୍ୟ ଦାୟିତ୍ୱ ନେବେ, ଏହାକୁ କଣ୍ଟ୍ରୋଲ କରିବେ। ଦେନ୍ ରହୁଛି to ensure cleanliness and hygiene. ସଫାସୁତୁରା ଗୁରୁତ୍ୱ ଦେବେ, ହାଇଜିନ୍କୁ ଗୁରୁତ୍ୱ ଦେବେ। ନିଜ ହାଉସ୍ର ନିଜ ପିଲାମାନେ ଯଦି ସେଇ ସମାନ ସେକ୍ସନର ସମାନ ହାଉସ୍ର ପିଲାମାନେ ଯଦି ନଖ କାଟିନାହାନ୍ତି କିମ୍ବା ମଇଳା ଡ୍ରେସ୍ ପିନ୍ଧିକି ଆସିଛନ୍ତି, ବୁଟ୍ ପଲିସ୍ କରିନାହାନ୍ତି, ଇଏ ସବୁକୁ ଗୁରୁତ୍ୱ ଦେବେ, ଦେଖିବେ। To assist house moderator. House moderator ଯେଉଁ ଟିଚର ରହୁଛନ୍ତି, ତାଙ୍କୁ ମଧ୍ୟ ଆସିଷ୍ଟ କରିବେ, ତାଙ୍କୁ ଅନ୍ୟ କାମରେ ହେଲ୍ପ କରିବେ। ସେ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ଅନୁଯାୟୀ ଯଦି ସାର୍ କିଛି ବା ମଡରେଟର କିଛି ଇନଷ୍ଟ୍ରକ୍ସନ୍ ଦିଅନ୍ତି, ତାହେଲେ ତାକୁ ମାନିବେ। Next, to carry out all other duties assigned by house moderator and ବିଦ୍ୟାଳୟ କ୍ୟାପ୍ଟେନ୍। ମୁଁ ଯାହା କହିଲି, ବିଦ୍ୟାଳୟ କ୍ୟାପ୍ଟେନଙ୍କ ଦ୍ୱାରା ହେଉ ବା ହାଉସ୍ ମଡରେଟରଙ୍କ ଦ୍ୱାରା ହେଉ, ଯଦି କିଛି ଇନଷ୍ଟ୍ରକ୍ସନ୍ ଦିଆଯାଏ, ତାହେଲେ ଏହା ତାକୁ ନମ୍ରତା ଭାବେ ମାନିବେ, ତାକୁ ଡିନାଏ କରିପାରିବେ ନାହିଁ। ଯଦି କିଛି ଅସୁବିଧା ଥିବ, ତାହେଲେ ତାଙ୍କ ସହିତ କଣ୍ଟାକ୍ଟ କରିବେ, ତାଙ୍କୁ ପଚାରିବେ, ବୁଝିବେ, କିନ୍ତୁ ଡାଇରେକ୍ଟ ସିଧାସଳଖ ତାଙ୍କୁ ଡିନାଏ କରିପାରିବେ ନାହିଁ, ମନା କରିପାରିବେ ନାହିଁ। Then to look into all the activities of house and make sure that the curricular and co-curricular transactions will be conducted smoothly and in an organized way. Organized way ରେ smoothly conduct କରିବେ। କରିକୁଲାର ଆକ୍ଟିଭିଟି ହେଉ, କୋ କରିକୁଲାର ଆକ୍ଟିଭିଟି ହେଉ, ଯାହା ବି ଯାହା ସବୁ ହେଉଛି, ତାକୁ ମଧ୍ୟ ସ୍ମୁଥଲି ଯେମିତି ହେଇପାରିବ ତାକୁ କଣ୍ଡକ୍ଟ କରିବେ। ଦେନ୍ ରହୁଛି to show willingness to obey the house moderator. ତାଙ୍କର ଇଚ୍ଛା ଶକ୍ତି ରହିଥିବ, ହାଉସ୍ ମଡରେଟରଙ୍କର କଥା ମାନିବେ, ଓବେ କରିବେ, ଅର୍ଡ଼ର ମାନିବେ, କ୍ଲାସ୍ ଟିଚରଙ୍କ କଥା ମାନିବେ and the other subject teacher ଯେଉଁ ରହିଛନ୍ତି ତାଙ୍କ କଥା ମାନିବେ and work together with their fellow classmate. ଏବଂ ତାଙ୍କର ଫେଲୋ କ୍ଲାସମେଟ୍ଙ୍କ ସହିତ, ତାଙ୍କର କ୍ଲାସମେଟ୍ ପିଲାଙ୍କ ସହିତ ମିଶିକି କାମଟିକୁ ସଫଳ କରାଇବେ। ଦେନ୍ ରହୁଛି to come to school earlier than the students and do their assignment in time. ପ୍ରତ୍ୟେକ ଦିନ ଅନ୍ୟ ପିଲାମାନଙ୍କ ଠାରୁ ସେ ପ୍ରଥମେ ସ୍କୁଲରେ ପହଞ୍ଚିବେ ବା ଆର୍ଲିୟର ଆସିବେ, ସମସ୍ତଙ୍କର ଆସିବା ପାଇଁ ଚେଷ୍ଟା କରିବେ। Then their assignment in time, timely ସେ ତାଙ୍କର ଆସାଇନମେଣ୍ଟ, ତାଙ୍କର ଯାହା ଯାହା ତାଙ୍କୁ କାର୍ଯ୍ୟ ଦିଆଯାଇଛି, ଡ୍ୟୁଟି ଦିଆଯାଇଛି, ସେ ଆସିକି ପ୍ରଥମେ ତାଙ୍କ କାମଟାକୁ ଠିକ୍ ଭାବରେ ଦେଖିନେବେ ଏବଂ ତାର ରିପୋର୍ଟ କରିବେ। To be punctual in home activities and regular in school. କାରଣ ଯେହେତୁ ଜଣେ ଲିଡର ଅଛନ୍ତି, ଲିଡର ଯଦି ଠିକ୍ ନ ରୁହେ, ପିଲାମାନେ ଠିକ୍ ରହିବେନି। ସେଇଥିପାଇଁ ଲିଡର ପ୍ରଥମେ ପଙ୍କ୍ଚୁଆଲ୍ ହେବା ଦରକାର। To be punctual in home activities. ଯଦି କିଛି ହୋମୱାର୍କ ଦିଆଯାଉଛି, ଘରୋଇ କାର୍ଯ୍ୟ ଦିଆଯାଉଛି, ଗୃହ କାର୍ଯ୍ୟ, ଗୃହ ପାଠ, ସେଥିରେ ପୁରା ଟାଇମଲି ହେବା ଦରକାର ଏବଂ ପଙ୍କ୍ଚୁଆଲ୍ ମେଣ୍ଟେନ୍ କରିବା ଦରକାର। ଠିକ୍ ଟାଇମ୍ରେ ଆଣିକି ଖାତା ବା କପି ଯାହା ଦରକାର ଆଣିକି ଦେବା ଦରକାର। ପ୍ରୋଜେକ୍ଟ ଦିଆଯାଇଛି, ପ୍ରୋଜେକ୍ଟ ଆଣି ଦେବା ଦରକାର। ରେଗୁଲାର ହେବା ଦରକାର ସ୍କୁଲରେ, ଆବସେଣ୍ଟ ରହିବା ଉଚିତ ନୁହଁ। ଦେନ୍ ରହୁଛି to provide feedback to the Vidyalaya house leader on how things could be properly impressed at school assemblies or other school event. ସେ ମଧ୍ୟ ଫିଡ଼ବ୍ୟାକ୍ ଦେବେ, ଯାହା କିଛି ଘଟଣା ଘଟି ସାରିଲା ପରେ, କିଛି ଗୋଟେ କାର୍ଯ୍ୟ ହେଲା, କିଛି ଗୋଟେ ଅର୍ଗାନାଇଜେସନ୍ ଫଙ୍କସନ୍ ହେଉଛି, ତ ସେ ସବୁର ଘଟଣାଟି ଘଟି ସାରିଲା ପରେ, କାର୍ଯ୍ୟଟି ହେଇସାରିଲା ପରେ ସେ ତାଙ୍କର ଫିଡ଼ବ୍ୟାକ୍ ଦେବେ, ତର୍ଜମା କରିବେ କ'ଣ କେମିତି ହେଇଛି, ଆଉ କ'ଣ ଟିକେ କରିଥିଲେ ଭଲ ହେଇଥାନ୍ତା। ଏସବୁକୁ ନେଇକି ସେ ଆସେମ୍ବଲି ଉପରେ ହେଉ ବା କିଛି ସ୍କୁଲ ଇଭେଣ୍ଟ ଉପରେ ହେଉ, ସେ ଫିଡ଼ବ୍ୟାକ୍ ଦେବେ ବିଦ୍ୟାଳୟ ହାଉସ୍ ଲିଡରକୁ। ତେବେ ଇଏ ଥିଲା, ଆମେ ଜାଣିଲେ କ୍ଲାସ୍ ହାଉସ୍ ଲିଡରର କାର୍ଯ୍ୟ। ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ, କ୍ଲାସ୍ ଡିସିପ୍ଲିନ୍ ଲିଡରଙ୍କ କଥା ଆମେ ଜାଣିବା ଯେ ଡିସିପ୍ଲିନ୍ ଲିଡରର କାମ କ'ଣ, ସେ କ'ଣ କରିବ। ଆମେ ସାଧାରଣତଃ ଜାଣିଛନ୍ତି, ଡିସିପ୍ଲିନ୍ କହିଲେ ବୁଝିପାରୁଛନ୍ତି, କିନ୍ତୁ ତାଙ୍କର କାମ କ'ଣ, ଆକ୍ଚୁଆଲ୍ କାମ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭଲ ଲାଗିଛି, ଲାଇକ୍ ନିହାତି କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥି ପିଲାମାନଙ୍କୁ ସେୟାର କରିଦିଅନ୍ତୁ, ଆଦର୍ଶ ବିଦ୍ୟାଳୟ ଯେଉଁମାନେ ସାଙ୍ଗସାଥି ଆପଣଙ୍କର ଅଛନ୍ତି ସେମାନେ ଜାଣିଯିବା ପାଇଁ।